କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବଡ଼ ଅଘଟଣ। ରେଲୱେର ଉନ୍ନତିକରଣ ଚାଲିଥିବାର ବେଲକେ ଜେସିବି ଆର୍ କାନ୍ଥି ତଲେ ଚାପି ହେଇକରି ଜଣେ ଶ୍ରମିକର ମୃତ୍ୟୁ। ତେବେ ଆଉ ଜଣେ ଶ୍ରମିକ ଗୁରୁତର ଥିବାର ଜଣାପଡ଼ିଛି। ସୂଚନା ହିସାବେ କଣ୍ଟାବାଞ୍ଜି ରେଲବାଇ ଷ୍ଟେସନ ଭିତରେ ଅମୃତ ଭାରତ ଯୋଜନା ଥି ଉନ୍ନତିକରଣ ଚାଲିଛେ। ଜିଆରପି ଆଉଟପୋଷ୍ଟ ପାଖେ ଥିବା ପାଚେରୀକେ ଜେସିବି ଦ୍ୱାରା ଭଙ୍ଗା ଯାଉଥିଲା। ଇ ସମୟାଥି ଦୁଇ ଜଣ ଶ୍ରମିକ ଜେସିବି ଆର୍ କାନ୍ଥି ତଲେ ଚେପେ ହେଇଯାଇଛନ୍। ଜେସିବିର ସାମ୍ନା ଆଡ଼କେ ବକେଟ ଥି ଜଣେ ଶ୍ରମିକ ଫସି ଯାଇଥିବାର ବେଲକେ ଅଲଗା ଜଣେ ଭଙ୍ଗା କାନ୍ଥି ତଲେ ଚେପେ ହେଇଯାଇଥିଲେ। ଘଟଣା ଜାଗାନେ ଜଣେ ଶ୍ରମିକର ମୃତ୍ୟୁ ହେଇଛେ। ରେଲବାଇ ପୋଲିସ, ଆରପିଏଫ ଆର୍ ଅଲଗା ଅଧିକାରୀମାନେ ସାମିଲ ରହିଛନ୍। ଅଲଗା ଜଣେ ଶ୍ରମିକ ଗୁରୁତର ଅବସ୍ଥାନେ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ମୃତ ଶ୍ରମିକ ଜଣକ ହେଉଛନ୍ ଉମେଶ ଋଷିଦେବ ଆର୍ ଗୁରୁତର ଆହତ ଜଣକ ହେଲେ କେଶୁ ଋଷିଦେବ। ପୋଲିସ ଶବ ବ୍ୟବଚ୍ଛେଦ ଲାଗି କଣ୍ଟାବାଞ୍ଜି ଡାକ୍ତରଖାନାକେ ପଠାଇ ଦେଇଛେ। ଦୁଇ ଜଣ ଶ୍ରମିକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।